କୋଣାର୍କ ଯିବା କାହିଁକି? କୋଣାର୍କରେ ଥିବା ସୂର୍ଯ୍ୟ ମନ୍ଦିରର ରହସ୍ୟ କ'ଣ? ଏହି ମନ୍ଦିର କେଉଁ ଦେବତାଙ୍କ ପାଇଁ ତିଆରି ହୋଇଥିଲା? କାହିଁକି ଏହି ମନ୍ଦିରରେ ପୂଜା ପାଉନାହାନ୍ତି ବିଗ୍ରହ? କୌଣସି ଭଗବାନଙ୍କର ପ୍ରତିମା ନଥାଇ ପୂଜା ନହେଲେ ବି କାହିଁକି ଏଠାକୁ ଆସୁଛନ୍ତି ଏତେ ଯାତ୍ରୀ? କେଉଁ ଶକ୍ତି ଏତେ ଯାତ୍ରୀଙ୍କୁ ଟାଣି ଆଣୁଛି ଏଠାକୁ? କାହିଁକି ଧର୍ମପଦକୁ ଦେବାକୁ ପଡ଼ିଲା ନିଜର ବଳିଦାନ? ଲୋକେ କହୁଛନ୍ତି ଧରମା ଏବେ ବି ବଞ୍ଚିଛି। ଆସନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିବା ଏସବୁ ପଛରେ ଥିବା ଲୁକ୍କାୟିତ ରହସ୍ୟକୁ। ଆମ ଭାରତରେ ଓଡ଼ିଶା ଏକ ରାଜ୍ୟ। ଏହି ରାଜ୍ୟର ପୁରୀ ଜିଲ୍ଲା କୋଣାର୍କରେ ଅବସ୍ଥିତ ମହାନ ସୂର୍ଯ୍ୟ ମନ୍ଦିର। ଶିଳ୍ପୀର ନିହାଣ ମୁନରେ ଗଢ଼ିଥିବା କଳା ଶୈଳୀରେ ଏବେ ବି ଜୀବନ୍ତ ଲାଗୁଛନ୍ତି ମୂର୍ତ୍ତି ସବୁ। ଓଡ଼ିଶାରେ ଏକମାତ୍ର ସୂର୍ଯ୍ୟ ମନ୍ଦିର ହେଉଛି କୋଣାର୍କ କହିଲେ ଭୁଲ ହେବ ନାହିଁ। ଏହାର ଐତିହାସିକ ତତ୍ତ୍ୱ ହେଉଛି 1300 ଶତାବ୍ଦୀରେ ନିର୍ମିତ ହୋଇଥିଲା ଏହି ମନ୍ଦିର। 1250 ଖ୍ରୀଷ୍ଟାବ୍ଦରେ ସେତେବେଳର ଉତ୍କଳର ରାଜା ଥିଲେ ଗଙ୍ଗବଂଶୀୟ ରାଜା ଲାଙ୍ଗୁଡ଼ା ନରସିଂହ ଦେବ। ସେ ଏହି ମନ୍ଦିର ନିର୍ମାଣ କରିଥିଲେ। ଏହି କୋଣାର୍କ ମନ୍ଦିର ବିଶ୍ୱସ୍ତରରେ 1984 ମସିହାରେ ବିଶ୍ୱ ଐତିହ୍ୟ ଭାବରେ ମାନ୍ୟତା ପାଇଲା। ବିଶ୍ୱର ମହାନ ରାଷ୍ଟ୍ର ଭାବେ ଗଣାଯାଉଥିବା ଆମ ଭାରତର ସନାତନ ଧର୍ମ ବିଶ୍ୱବିଖ୍ୟାତ ଓ ସର୍ବପ୍ରାଚୀନ। ସେହି ସମୟରେ ଆମ ଭାରତକୁ ବିଶ୍ୱଗୁରୁ ମଧ୍ୟ ମାନୁଥିଲେ। ସେତେବେଳେ ଆମ ରାଜ୍ୟ କଳିଙ୍ଗରେ ଶାସନ କରୁଥିଲେ ରାଜା ଲାଙ୍ଗୁଳା ନରସିଂହ ଦେବ। ତାଙ୍କ ରାଜତ୍ୱ ସମୟରେ 3 ବର୍ଷ ଧରି ହୋଇଥିଲା ଏକ ଯୁଦ୍ଧ। 18 ବର୍ଷୀୟ କାକଟୀୟ ରାଜା ଗଣପତିଙ୍କ ସହିତ ହୋଇଥିଲା ଏହି ଯୁଦ୍ଧ। 3 ବର୍ଷ ପରେ କାକଟୀୟ ରାଜା ଗଣପତିଙ୍କୁ ପରାସ୍ତ କରି ଏହି ଯୁଦ୍ଧରେ ବିଜୟୀ ହୋଇଥିଲେ କଳିଙ୍ଗ ସାମ୍ରାଜ୍ୟର ରାଜା ଲାଙ୍ଗୁଳା ନରସିଂହ ଦେବ। ବିଜୟ ଲାଭ ପରେ ସେହି ରାଜ୍ୟରୁ ଆଣିଥିଲେ ବହୁ ଦୁର୍ମୂଲ୍ୟ ରତ୍ନ ଓ ସୁନା ରୂପା ଆଉ ମୂଲ୍ୟବାନ ଧାତୁ। ସେ ବିଜୟ ଲାଭ ପରେ କଳିଙ୍ଗରେ ପହଞ୍ଚିଲା ପରେ ତାଙ୍କୁ ବହୁ ଆଡ଼ମ୍ବରରେ ଭବ୍ୟ ସ୍ୱାଗତ କରାଯାଇଥିଲା। ତାଙ୍କ ପିତା ଅନଙ୍ଗ ଭୀମଦେବ ସେତେବେଳେ ଥିଲେ ସିଂହାସନରୂଢ଼। ପ୍ରଜାମାନଙ୍କର ଜୟ ଜୟକାରରେ ଫାଟି ପଡ଼ୁଥାଏ ରାଜନଅର। ଲାଙ୍ଗୁଳା ନରସିଂହ ଦେବ ରାଜମହଲକୁ ପ୍ରବେଶ କରି ମାତାଙ୍କୁ ଦର୍ଶନ କଲେ। ତାଙ୍କ ମା କସ୍ତୁରୀ ଦେବୀ ପୁତ୍ରକୁ ଦେଖି ଅତ୍ୟନ୍ତ ଖୁସି ହୋଇ ଆଶୀର୍ବାଦ ଦେଲେ ଏବଂ ନିଜର ମନୋବାଞ୍ଛା ପ୍ରକାଶ କରିଲେ। ପୁତ୍ର, ଏତେ ଧନରତ୍ନ ଆଣିଛ, କ'ଣ ହେବ? ତୁମ ପିତା ପୁରୀ ଶ୍ରୀକ୍ଷେତ୍ରରେ ନିର୍ମାଣ କରିଛନ୍ତି ଜଗନ୍ନାଥ ମନ୍ଦିର। କଳିଙ୍ଗ ସାମ୍ରାଜ୍ୟରେ ଚାରୋଟି ବିଶିଷ୍ଟ କ୍ଷେତ୍ର ପୁରୀ, ଭୁବନେଶ୍ୱର, ଯାଜପୁର ଆଉ ଅର୍କକ୍ଷେତ୍ର। ସବୁଠାରେ ମନ୍ଦିର ନିର୍ମାଣ ସରିଛି, କେବଳ ଅର୍କକ୍ଷେତ୍ରରେ ଉପଯୁକ୍ତ ମନ୍ଦିର ନାହିଁ। ପୁତ୍ର, ତୁମେ ଯେଉଁ ବିପୁଳ ଧନରତ୍ନ ଆଣିଛ ସେଥିରେ ଏକ ବିଶାଳ ସୂର୍ଯ୍ୟ ମନ୍ଦିର ଗଢ଼। ମା କସ୍ତୁରୀ ପୁତ୍ରକୁ ଆଦେଶ ଦେଲେ। ପୁତ୍ର ପଚାରିଲେ, ମା, ଏତେ ଦେବାଦେବୀ ଥାଉ ଥାଉ ସୂର୍ଯ୍ୟଙ୍କ ମନ୍ଦିର କାହିଁକି ଗଢ଼ାଯିବ? ପୁତ୍ରକୁ ବୁଝେଇ କହନ୍ତି ମା କସ୍ତୁରୀ। ଏବେ ଆମେ ଜାଣିବା ପୌରାଣିକ କିମ୍ବଦନ୍ତୀ। ଦ୍ୱାପର ଯୁଗର କଥା। ଶ୍ରୀକୃଷ୍ଣଙ୍କ ପୁତ୍ର ଥିଲେ ଶାମ୍ବ। ଶାମ୍ବ ସର୍ବଦା ଦେବର୍ଷି ନାରଦଙ୍କୁ ହଇରାଣ କରୁଥିଲେ। ନାରଦ ଶାମ୍ବଙ୍କୁ ଦଣ୍ଡ ଦେବା ପାଇଁ ଏକ ଯୋଜନା କଲେ। ନାରଦ ଶାମ୍ବକୁ ଆସି କହିଲେ, ତୁମେ ସୁନ୍ଦର ଓ ସ୍ୱାସ୍ଥ୍ୟବାନ ପୁରୁଷ, ଯାଅ ଗୋପୀମାନଙ୍କ ସହିତ ଜଳକ୍ରୀଡ଼ା କର।
ଶାମ୍ବ ଗୋପୀମାନଙ୍କ ସହିତ ଯାଇ ଜଳ କ୍ରୀଡ଼ା କରିବାରୁ ନାରଦ ଯାଇ କୃଷ୍ଣଙ୍କୁ କହିଲେ, ଦେଖନ୍ତୁ ପ୍ରଭୁ, ଶାମ୍ବ ତାଙ୍କ ମା ବୟସର ଗୋପୀମାନଙ୍କ ସହିତ ଜଳକ୍ରୀଡ଼ା କରୁଛନ୍ତି। ପ୍ରଭୁ ଶ୍ରୀକୃଷ୍ଣ ଆସି ଦେଖିଲେ ଆଉ ଅତ୍ୟନ୍ତ କ୍ରୋଧିତ ହୋଇ ଶାମ୍ବଙ୍କୁ ଅଭିଶାପ ଦେଲେ। ଶାମ୍ବ ଅଭିଶପ୍ତ ହୋଇ କୁଷ୍ଠ ରୋଗରେ ଆକ୍ରାନ୍ତ ହେଲେ। ଶାମ୍ବ ଏସବୁ ଘଟଣା ମାଙ୍କୁ ଜଣେଇଲେ। କେମିତି ସିଏ ଶାପମୁକ୍ତ ହେବେ? ପିତା ଶ୍ରୀକୃଷ୍ଣଙ୍କ ନିକଟକୁ ଯାଇ କ୍ଷମା ପ୍ରାର୍ଥନା କଲେ। ପିତା ପୁତ୍ରର କରୁଣ ଦୃଶ୍ୟକୁ ସହ୍ୟ କରି ନପାରି ଦେବର୍ଷି ନାରଦଙ୍କୁ ରାଜ ଉଆସକୁ ଡକାଇଲେ ଏବଂ ଶାମ୍ବ କେମିତି କୁଷ୍ଠ ରୋଗରୁ ମୁକ୍ତି ପାଇବେ ପଚାରିଲେ। ନାରଦ କହିଲେ, ସୂର୍ଯ୍ୟଦେବଙ୍କର ପ୍ରଥମ କିରଣ ଉଡ୍ର ଦେଶରେ କୋଣରେ ପଡ଼ିଥାଏ। ଉଡ୍ର ଦେଶ ବର୍ତ୍ତମାନର ଓଡ଼ିଶା, ଯାହାର କୋଣ ଅର୍ଥ ଯାହାକୁ କୋଣାର୍କ କୁହାଯାଏ। ଯଦି ଶାମ୍ବ ଯାଇ ସେହି ସ୍ଥାନରେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କୁ ଆରାଧନା, ପୂଜାର୍ଚ୍ଚନା ଆଉ ତପସ୍ୟା କରି ସୂର୍ଯ୍ୟଙ୍କୁ ପ୍ରସନ୍ନ କରିପାରିଲେ, ତାହେଲେ ସେ ଶାପମୁକ୍ତ ହେବେ ବା ରୋଗରୁ ମୁକ୍ତି ପାଇବେ। ଶାମ୍ବ ଆଉ କାଳବିଳମ୍ବ ନ କରି ବାହାରି ପଡ଼ିଲେ କୋଣାର୍କ ଅଭିମୁଖେ। ଅନେକ କଣ୍ଟକିତ ପଥୁରିଆ ରାସ୍ତା ଦେଇ ପାହାଡ଼ ପର୍ବତ ନଦ ନଦୀ ଅତିକ୍ରମ କରି କଠିନ ପରିଶ୍ରମ କରି ପହଞ୍ଚିଲେ କୋଣାର୍କରେ। ନିର୍ଜଳା ଉପବାସ ରହି 12 ବର୍ଷ କଠିନ ତପସ୍ୟା କଲେ। ବିନା ଜଳରେ କଠିନ ତପସ୍ୟାରେ ଶାମ୍ବଙ୍କ କଷ୍ଟ, ଅତ୍ୟନ୍ତ ଶ୍ରଦ୍ଧା ଓ ପ୍ରଭୁଙ୍କ ପ୍ରତି ଅଗାଢ଼ ଭକ୍ତି ଦେଖି ସୂର୍ଯ୍ୟଦେବ ପ୍ରସନ୍ନ ହୋଇ ପ୍ରକଟ ହେଲେ ଏବଂ ଶାମ୍ବଙ୍କୁ ଶାପମୁକ୍ତ କଲେ। ଶାମ୍ବ ରୋଗମୁକ୍ତ ହୋଇ ସ୍ନାନ କରିବା ସମୟରେ ପାଇଲେ ଏକ ପ୍ରସ୍ତର। ଶାମ୍ବ ସେହି ପ୍ରସ୍ତରକୁ ସୂର୍ଯ୍ୟଦେବଙ୍କ ପ୍ରତୀକ ଭାବରେ ସେହି ସ୍ଥାନରେ ସ୍ଥାପନା କଲେ। ଛୋଟ ମନ୍ଦିରଟିଏ ମଧ୍ୟ ନିର୍ମାଣ କଲେ। ଶାମ୍ବ ପ୍ରସ୍ତରଟିକୁ ସ୍ଥାପନା କରିଲା ପରେ ଜାଣିବାକୁ ପାଇଲେ ଯେ ଆଖପାଖ ରାଜ୍ୟରେ ସୂର୍ଯ୍ୟଙ୍କ ପୂଜା ହେଉନାହିଁ, କୌଣସି ସ୍ଥାନରେ ମଧ୍ୟ ସୂର୍ଯ୍ୟଦେବଙ୍କର ପୂଜା କରାଯାଉ ନାହିଁ। ସୂର୍ଯ୍ୟ ଦେବତାଙ୍କର ପୂଜା ବିଧିବିଧାନ କାହାକୁ ମଧ୍ୟ ଜଣା ନାହିଁ। ଶାମ୍ବ ଚିନ୍ତିତ ହୋଇପଡ଼ିଲେ। ନିଜ ସୈନ୍ୟ ସାମନ୍ତକୁ ବିଭିନ୍ନ ସ୍ଥାନକୁ ପ୍ରେରଣ କରି ସୂର୍ଯ୍ୟଦେବଙ୍କର ପୂଜା ବିଧିବିଧାନ ଜାଣିବାକୁ ଚେଷ୍ଟା କଲେ। ଶେଷରେ କୌଣସି ଉପାୟ ନ ପାଇ ପୁଣି ସୂର୍ଯ୍ୟଦେବଙ୍କୁ ତପସ୍ୟା କଲେ। ପୁଣି ସୂର୍ଯ୍ୟଦେବ ପ୍ରକଟ ହୋଇ କହିଲେ, ଦୂର ପଶ୍ଚିମ ଦିଗରେ ଶାକ୍ୟ ନାମକ ଏକ ଦେଶ ଅଛି। ସେହି ଦେଶରେ ମାଗା ନାମକ ଏକ ପୂଜାରୀ, ଯାହାକୁ ସୂର୍ଯ୍ୟଦେବଙ୍କର ପୂଜା ବିଧିବିଧାନ ସଠିକ୍ ଜଣାଅଛି, ତାଙ୍କୁ ଆଣି ଏହିଠାରେ ମୋର ପୂଜା କର। ଶାମ୍ବ ଶାକ୍ୟ ଦେଶକୁ ଯାଇ ମାଗା ବ୍ରାହ୍ମଣକୁ ଆଣି ସୂର୍ଯ୍ୟଦେବଙ୍କୁ ପୂଜା କଲେ। ସେବେଠାରୁ କଳିଙ୍ଗ ରାଜ୍ୟରେ ସୂର୍ଯ୍ୟ ଦେବତାଙ୍କ ପୂଜା ହୋଇଆସୁଛି। ଏସବୁ କଥା କସ୍ତୁରୀ ଦେବୀ ପୁତ୍ର ଲାଙ୍ଗୁଳ ନରସିଂହ ଦେବକୁ କହିଲେ, ମୁଁ ତୁମ ପିତାଙ୍କୁ ବିବାହ କରି ଆସିବା ପରେ ଅନେକ ଦିନ ଧରି ନିସନ୍ତାନ ଥିଲି। ମୁଁ ସେହି ସୂର୍ଯ୍ୟଙ୍କ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରିଥିଲି। ସୂର୍ଯ୍ୟଦେବଙ୍କ କୃପାରୁ ମୁଁ ତୁମକୁ ହିଁ ପ୍ରାପ୍ତ କରିଥିଲି। ଏସବୁ ଶୁଣି ପୁତ୍ର ଲାଙ୍ଗୁଳା ନରସିଂହଦେବ ନିଷ୍ପତ୍ତି ନେଲେ ଯେ କଳିଙ୍ଗ ରାଜ୍ୟରେ କୋଣାର୍କରେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଏକ ଭବ୍ୟ, ସୁନ୍ଦର ଓ ବିଶାଳ ମନ୍ଦିରଟିଏ ନିର୍ମାଣ କରିବେ। ସମସ୍ତ ରାଜମଣ୍ଡଳୀଙ୍କୁ ଡକାଇ କେମିତି ମନ୍ଦିର ନିର୍ମାଣ ହେବ ଯୋଜନା କରିଥିଲେ ସେ। ଶିବେଇ ସାନ୍ତରାଙ୍କୁ ରାଜଉଆସକୁ ଡକେଇ ଦାୟିତ୍ୱ ଦେଇଥିଲେ। ଶିବେଇ ସାନ୍ତରା ବିଶୁ ମହାରଣାଙ୍କ ସହିତ ମିଶି କୋଣାର୍କ ମନ୍ଦିରର ଏକ ପ୍ରତିରୂପ ନିର୍ମାଣ କଲେ। ସେହି ପ୍ରତିରୂପକୁ ଲାଙ୍ଗୁଡ଼ା ନରସିଂହ ଦେବଙ୍କୁ ଦେଖାଇଲେ। ସେହି ପ୍ରତିରୂପକୁ ଦେଖି ରାଜନ୍ୟ ମଣ୍ଡଳୀ ଓ ଲାଙ୍ଗୁଡ଼ା ନରସିଂହ ଦେବ ଅତ୍ୟନ୍ତ ଖୁସି ହେଲେ। ତୁରନ୍ତ ମନ୍ଦିର କାର୍ଯ୍ୟ ଆରମ୍ଭ ପାଇଁ ଆଦେଶ ଦେଲେ। ଦୂର ଦୂରାନ୍ତରୁ ବିଶେଷ ପ୍ରକାରର ପଥର ଜଳପଥ ଦେଇ ଅଣାଗଲା। ମନ୍ଦିର ଗଠନ ହେବାକୁ ଥାଏ 5 ବର୍ଷ। ସେହି ବର୍ଷ ରାଜକୁମାରରୁ ରାଜା ହୋଇ ସିଂହାସନ ଆରୋହଣ କଲେ ଲାଙ୍ଗୁଡ଼ା ନରସିଂହ ଦେବ। ରାଜାଙ୍କ ଆଦେଶରେ ରାଜ୍ୟରେ ସମସ୍ତ କାରିଗର ଓ ଶିଳ୍ପୀମାନଙ୍କ ମଧ୍ୟରୁ କାର୍ଯ୍ୟ ଦକ୍ଷତା ଥିବା 1200 କାରିଗରଙ୍କୁ ଚୟନ କରାଗଲା। ମୁଖ୍ୟ କାରିଗର ଭାବରେ ବିଶୁ ମହାରଣାକୁ ଦାୟିତ୍ୱ ଦିଆଗଲା। ସମୁଦ୍ରକୂଳ ଚନ୍ଦ୍ରଭାଗା ନଦୀ ମୁହାଣରେ ମନ୍ଦିର କାର୍ଯ୍ୟ ଆରମ୍ଭ ହୋଇଗଲା। 1200 ବଢ଼େଇ 12 ବର୍ଷ ପର୍ଯ୍ୟନ୍ତ ମନ୍ଦିରଟିକୁ ଗଢ଼ିଥିଲେ। କଳିଙ୍ଗର 12 ବର୍ଷର ରାଜସ୍ୱ ଖର୍ଚ୍ଚରେ ମନ୍ଦିର ନିର୍ମାଣ ହେଲା। ମନ୍ଦିରର ମୂଳରୁ ଚୂଳ ଯାଏ କାରୁକାର୍ଯ୍ୟପୂର୍ଣ୍ଣ ହୋଇ ତିଆରି ହେଲା। କିନ୍ତୁ କାରିଗରମାନେ ଯେମିତି ଚେଷ୍ଟା କରି ଯେତେ ଥର ଦଧିନଉତି ବସଉଥାନ୍ତି, ତାହା ଖସି ପଡ଼ୁଥାଏ। ମୁଖ୍ୟ କାରିଗର ବିଶୁ ମହାରଣା ନାଚାର। ସେ ତାଙ୍କର ସମସ୍ତ ବୁଦ୍ଧି ବିଦ୍ୟା ଖଟେଇ ମଧ୍ୟ ପାରୁନଥାନ୍ତି। ଏପଟେ ରାଜା ଅତ୍ୟନ୍ତ ଅଧୀର ହୋଇ ବିଶୁ ମହାରଣାଙ୍କୁ ଡକାଇ କହିଲେ, ମୁଁ ଆଉ 7 ଦିନ ସମୟ ଦେଉଛି, ଏହା ମଧ୍ୟରେ ଦେଉଳର ମୁଣ୍ଡି ନ ମାରିପାରିଲେ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ। ବିଶୁ ମହାରଣା ସମସ୍ତ କାରିଗରଙ୍କୁ ରାଜାଙ୍କ ଆଦେଶ ଜଣାଇଦେଲେ। ସମସ୍ତଙ୍କ ଭିତରେ ଭାଳେଣି ପଡ଼ିଲା, କିନ୍ତୁ କରିବେ କ'ଣ? ବିଶୁ ମହାରଣା ଘରୁ ଆସିବା ସମୟରେ ତାଙ୍କର ଗୋଟିଏ ପୁଅ ହୋଇଥିଲା। ତା ନାଁ ଥିଲା ଧର୍ମପଦ, ଆଉ ଡାକ ନାଁ ଧରମା। ସେ 12 ବର୍ଷରେ ପହଞ୍ଚି ଜିଦ୍ କଲା ବାପାଙ୍କୁ ଦେଖା କରିବା ପାଇଁ। ଧରମା ବାପାଙ୍କୁ ଚିହ୍ନିବା ପାଇଁ ବାଡ଼ି ବରକୋଳି ତୋଳି ଦେଇ ପଠାଇଲେ ତା ମା। ଧରମା ଖୋଜି ଖୋଜି ଯାଇ ମନ୍ଦିର ପାଖରେ ପହଞ୍ଚିଲା। 12 ବର୍ଷ ବିତି ଯାଇଥିଲେ ମଧ୍ୟ ସେ ପୁଅକୁ କେବେ ଦେଖିନଥିଲେ। ଘରର ବାଡ଼ି ବରକୋଳି ଦେଖି ଚିହ୍ନି ପାରିଲେ। ବାପାଙ୍କ ମନରେ ଉଦାସ ଦେଖି ଧରମା ସମସ୍ତ କଥା ପଚାରି ବୁଝିଲା। ରାତି ପାହିଲେ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ। ତା ମନ ବିକଳ ହୋଇ ଉଠିଲା। ସେ କାରିଗରୀ କୂଳର ପିଲା ମନ୍ଦିରର ଦଧିନଉତି ବସେଇ ମୁଣ୍ଡି ମାରି ପାରିବ ବୋଲି ଧରମାର ସାହସ ହେଲା। ସେ ବାପାଙ୍କଠାରୁ ଅନୁମତି ନେଇ ମନ୍ଦିର ଚୂଳକୁ ଉଠିଲା ଓ ରାତାରାତି ମାପଚୁପ କରି ଦଧିନଉତି ବସେଇ ଦେଲା। ସକାଳ ହେବା ଆଗରୁ ମନ୍ଦିର କାମ ଶେଷ ହୋଇଗଲା। ଏହା ଦେଖି ସମସ୍ତେ ଖୁସି ହେଇଗଲେ। କିନ୍ତୁ 1200 ବଢ଼େଇ ପରେ ଭାବିଲେ ଯେ ଯାହା 1200 ବଢ଼େଇ କରିପାରିଲେନି, ତାହା ଜଣେ 12 ବର୍ଷର ପିଲା କରିଛି। ଯଦି ରାଜା ଏହା ଜାଣିଲେ ନିଶ୍ଚୟ ସମସ୍ତଙ୍କର ମୁଣ୍ଡ କାଟ ହେବ। ସମସ୍ତ ବଢ଼େଇ ଏକଥା ବିଶୁ ମହାରଣାକୁ କହିଲେ। ଏହା ଶୁଣି ଧରମା ଭାବିଲା, ଜନ୍ମ ହେଲେ ମୃତ୍ୟୁ ନିଶ୍ଚିତ, ତେଣୁ ନିଜର ଜୀବନ ଅପେକ୍ଷା 1200 ବଢ଼େଇଙ୍କ ଜୀବନ ମୂଲ୍ୟବାନ। ତେଣୁ ସେ ବାପାଙ୍କୁ ବୁଝେଇ ମନ୍ଦିର ଚୂଳକୁ ଯାଇ ସମୁଦ୍ର ମଧ୍ୟକୁ ଡେଇଁ ପଡ଼ିଲା। ଅନ୍ୟ ଏକ କିମ୍ବଦନ୍ତୀ ଅନୁସାରେ ଏ ଦେଉଳ ତୋଳା ଶେଷ ହୋଇନଥିଲା। ତେବେ ବାଇଆ ଚକଡ଼ାର ଅନୁଲିପି ମତରେ ଏହି ମନ୍ଦିର ବିଗ୍ରହ ପ୍ରତିଷ୍ଠା ହୋଇଥିଲା 1256 ମସିହା ମାଘ ଶୁକ୍ଳ ସପ୍ତମୀ ରବିବାରରେ। ସେ ସମୟରେ ଓଡ଼ିଆ ପଞ୍ଜିକା ବିଶ୍ଳେଷଣ କରି ଐତିହାସିକମାନେ ଇଂରାଜୀ ବର୍ଷଟି ସ୍ଥିର କରିଛନ୍ତି। ବିଗ୍ରହ ପ୍ରତିଷ୍ଠା ହେବା ପରେ ବହୁ ବର୍ଷ ଏଠାରେ ପୂଜାର୍ଚ୍ଚନା ହୋଇଛି। ଏହା ଦେବସିଂହାସନରୁ ଜଣାଯାଏ। ଆସନ୍ତୁ ଜାଣିବା ବର୍ତ୍ତମାନର କଥା। ଦେଖାଯାଏ 7ଟି ଚଳଚଞ୍ଚଳ ଘୋଡ଼ାଙ୍କ ଦ୍ୱାରା ଟଣା ଯାଉଥିବା ଏକ ବିଶାଳ ରଥାକୃତିରେ ମନ୍ଦିରଟି ନିର୍ମିତ। ଏହାର ସର୍ବାଙ୍ଗରେ କାରୁକାର୍ଯ୍ୟ ଖୋଦେଇ କରାଯାଇଛି। ଏହି ମନ୍ଦିରର ମୂଳରେ ସୂକ୍ଷ୍ମ କାରୁକଳାରେ ଅତି ସୁସଜ୍ଜିତ 12ଟି ଚକ ରହିଛି। ଏହି ଚକଗୁଡ଼ିକ ହେଉଛି ମନ୍ଦିରର କେତୋଟି ପ୍ରମୁଖ ଆକର୍ଷଣଗୁଡ଼ିକ ଭିତରୁ ଅନ୍ୟତମ। ଏହି 12ଟି ଚକ ବର୍ଷକର 12 ମାସକୁ ବୁଝେଇଥାଏ। ଏହି ଚକଗୁଡ଼ିକ ସୂର୍ଯ୍ୟ ଘଡ଼ିର କାମ କରିଥାଏ। ପ୍ରତି ଚକରେ ଦେଖନ୍ତୁ 8ଟି ଅର ଅଛି। ଏହି 8ଟି ଅର ଅଷ୍ଟପ୍ରହରକୁ ବୁଝାଏ। ଏହି ଅରଗୁଡ଼ିକ ଘଣ୍ଟା କଣ୍ଟା, ବଲ୍ ଗୁଡ଼ିକ ମିନିଟ୍ କଣ୍ଟା ଓ ସେକେଣ୍ଡ କଣ୍ଟା ଭଳି ସଠିକ୍ ସମୟ ଜଣାନ୍ତି। ଖଜୁରାହୋ ମନ୍ଦିର ପରି ଏହି ମନ୍ଦିର ଗାତ୍ରରେ ମଧ୍ୟ କାମକଳାର ବହୁଳ ପ୍ରଦର୍ଶନ ହୋଇଛି। ଦୁଆରର ଦୁଇ ପାଖରେ ମନ୍ଦିରକୁ ଜଗି ରହିଛନ୍ତି ଦୁଇଟି ଦନ୍ତା ହାତୀକୁ ପଦାନତ କରିଥିବା ଦୁଇଟି ଭୀମକାୟ ସିଂହ। ଏହି ହାତୀ ଦୁଇଟି ଦୁଇ ଜଣ ସାଇତ ମଣିଷକୁ ମାଡ଼ି ବସିଥିବାର ଦେଖାଯାଏ। ପ୍ରତ୍ୟେକ ପ୍ରାଚୀନ ମନ୍ଦିର ପରି ଏଠାରେ ମଧ୍ୟ ମୁଖ୍ୟ ମନ୍ଦିର ପୂର୍ବରୁ ନାଟ ମନ୍ଦିରଟି ରହିଛି, ଯେଉଁଠାରେ କଳାକାରମାନେ ଦେବତାଙ୍କ ଉଦ୍ଦେଶ୍ୟରେ ନୃତ୍ୟ ଗୀତ ପରିବେଷଣ କରିଥାନ୍ତି। ମନ୍ଦିରର ଅତ୍ର ତତ୍ର ସର୍ବତ୍ର ବିବିଧ ଫୁଲ ଓ ଜ୍ୟାମିତିକ ଢାଞ୍ଚାର ନମୁନା ଦେଖିବାକୁ ମିଳେ। ଏହାଛଡ଼ା ଅନେକ ପ୍ରକାରର ଦେବାଦେବୀ, ଯକ୍ଷ, ଗନ୍ଧର୍ବ, କିନ୍ନର, ନର, ସଙ୍ଗୀତଶିଳ୍ପୀ, ନଟ, ନଟୀ, ପ୍ରେମୀ ଯୁଗଳ, ଆନନ୍ଦ ଉତ୍ସବମୟ ଗ୍ରାମୀଣ ଜୀବନ, ଯୁଦ୍ଧ ଓ ଶିକାର ଆଦିର ଅସଂଖ୍ୟ ଚିତ୍ରଣ ଏଠାରେ ଦେଖିବାକୁ ମିଳେ। ତା ସହିତ କେତେ ଜାତିର ପଶୁପକ୍ଷୀ, ପାଖାପାଖି 2000 ଆକର୍ଷକ ଓ ଜିଅନ୍ତା ଦିଶୁଥିବା ହାତୀ, ପୌରାଣିକ ଜୀବ, ନାନା ଜାତିର ଲତା ଓ ଜ୍ୟାମିତିକ ଢାଞ୍ଚାରେ ଭରା ଅଳଙ୍କୃତ ଓ ସମ୍ଭ୍ରାନ୍ତ ଓଡ଼ିଆ ସ୍ଥାପତ୍ୟର ଆଶ୍ଚର୍ଯ୍ୟାନ୍ୱିତ କୁଟି କାମ ଦର୍ଶକଙ୍କୁ ବିମୋହିତ କରିବା ସହିତ ଏହାର ଜୀବନ୍ତ ଚିତ୍ରଣ ଏହି ମନ୍ଦିରକୁ ପୃଥକ ଓ ଉତ୍କୃଷ୍ଟ ପ୍ରତିପାଦିତ କରେ। ମନ୍ଦିରରେ ଖୋଦିତ କାମୋତ୍ତେଜକ ମୂର୍ତ୍ତିଗୁଡ଼ିକ ପାଇଁ ମଧ୍ୟ କୋଣାର୍କ ପ୍ରସିଦ୍ଧ। ଜୀବନର ଏହି କୋମଳ ଗୋପନ ମାଧୁର୍ଯ୍ୟକୁ ଏତେ ସ୍ପଷ୍ଟ ଭାବରେ ପଥର ଦେହରେ ନିହାଣ ମନରେ ଚିତ୍ରିତ କରିବା ଓଡ଼ିଆ କଳା ନୈପୁଣ୍ୟର ଶ୍ରେଷ୍ଠତାର ପ୍ରମାଣ ଦିଏ। ମଣିଷ, ମଣିଷତ୍ୱର ଓ ମଣିଷୋତ୍ତର ସବୁ ପ୍ରକାର ପ୍ରାଣୀମାନଙ୍କର କାମକ୍ରୀଡ଼ାକୁ ଅତି ଜୀବନ୍ତ ଭାବରେ ମନ୍ଦିରର କାନ୍ଥରେ ଖୋଦିତ ଚିତ୍ରଣ କରାଯାଇଛି। ପ୍ରତ୍ନତତ୍ତ୍ୱ ଓ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ କୋଣାର୍କ ମନ୍ଦିରରେ ପ୍ରତି ଦୁଇଟି ପଥର ଭିତରେ ଗୋଟିଏ ଲେଖାଏଁ ଲୁହା ପ୍ଲେଟ୍ ଦିଆଯାଇଥିଲା, ଯାହା ଆଜି ବି ଦେଖିବାକୁ ମିଳେ। ଦେଉଳକୁ ଲୁହା ବିମ୍ ଦେଇ ମଜବୁତ କରାଯାଇଥିଲା। ଦଧିନଉତି ବା ମନ୍ଦିର ଚୂଡ଼ାରେ 52 ମେଟ୍ରିକ୍ ଟନ୍ର ଏକ ବିଶାଳ ଚୁମ୍ବକ ଖଞ୍ଜା ଯାଇଥିଲା, ଯାହାକୁ 1200 ବଢ଼େଇ କରିପାରିନଥିଲେ, ତାହା 12 ବର୍ଷର ଶିଳ୍ପୀ ପୁତ୍ର ଧରମା କରି ଦେଖାଇଥିଲା। ଏହି ଚୁମ୍ବକ ଯୋଗୁଁ ଦେଉଳଟି ସମୁଦ୍ର କୂଳର ପ୍ରତିକୂଳତାରେ ପ୍ରଭାବିତ ନ ହୋଇ ମଜବୁତ ଭାବେ ଠିଆ ହୋଇ ରହିଥିଲା। ମୁଖ୍ୟ ପ୍ରତିମା କୌଣସି ସିଂହାସନରେ ବସିନଥିଲେ। ଖଞ୍ଜା ଯାଇଥିବା ଅନେକ ଚୁମ୍ବକର ଶକ୍ତି ବଳରେ ଏହା ଶୂନ୍ୟରେ ଭାସମାନ ଥିଲେ। ମନ୍ଦିରକୁ ଏମିତି ଭାବରେ ନିର୍ମାଣ କରାଯାଇଥିଲା, ଯେପରିକି ସୂର୍ଯ୍ୟଙ୍କର ପ୍ରଥମ କିରଣ ନାଟ ମନ୍ଦିର ଦେଇ ଗର୍ଭଗୃହସ୍ଥ ମୁଖ୍ୟ ପ୍ରତିମାଙ୍କ ନାଭିରେ ସଂଯୁକ୍ତ ହୀରାରେ ପ୍ରତିଫଳିତ ହେଉଥିଲା। ଏହି ସମୟ ସକାଳୁ ସକାଳୁ ଅଳ୍ପ କେଇ ମିନିଟ୍ ପାଇଁ ଦେଖିବାକୁ ମିଳୁଥିଲା। ପରବର୍ତ୍ତୀ ସମୟରେ କେନ୍ଦ୍ରରେ ଖଞ୍ଜା ଯାଇଥିବା ଚୁମ୍ବକ ଓ ନାଭିରେ ଖଞ୍ଜା ଯାଇଥିବା ହୀରାକୁ ଇଂରେଜମାନେ ବାହାର କରି ନେଇଯାଇଥିଲେ। ଆଉ ଏକ ଜନଶ୍ରୁତି ଶୁଣିବାକୁ ମିଳେ, ଏହି ଚୁମ୍ବକର ଶକ୍ତି ଏତେ ପ୍ରବଳ ଥିଲା ଯେ ସମୁଦ୍ରରେ ଯାଉଥିବା ଜାହାଜ ଗୁଡ଼ିକରେ ଥିବା କମ୍ପାସ କାମ କରୁନଥିଲା। ପର୍ତ୍ତୁଗୀଜମାନେ ନିଜ ଜାହାଜର ସୁରକ୍ଷା ପାଇଁ କେନ୍ଦ୍ରସ୍ଥ ଚୁମ୍ବକ, ଯାହା ଦେଉଳର ଅନ୍ୟାନ୍ୟ ଚୁମ୍ବକକୁ ସନ୍ତୁଳିତ କରି ରଖୁଥିଲା, ତାକୁ ବାହାର କରି ନେଇଯିବା ଦ୍ୱାରା ଭାରସାମ୍ୟ ହରାଇ ଗର୍ଭଗୃହ ଧ୍ୱଂସପ୍ରାପ୍ତ ହେବାକୁ ଲାଗିଲା। କୌଣସି ମୂର୍ତ୍ତି ମନ୍ଦିରରେ ପୂଜା ହେଉନାହିଁ। ତାପରେ ବି ଅସଂଖ୍ୟ ଦର୍ଶକ ଦେଶ ବିଦେଶରୁ ଛୁଟି ଆସୁଛନ୍ତି ଏଠିକି। ଏହି ମନ୍ଦିରର କାରୁକାର୍ଯ୍ୟ ଓ ପରିକଳ୍ପନା ଦେଖି ବିମୁଗ୍ଧ ହେଉଛନ୍ତି ଦର୍ଶକ। ବୋଧହୁଏ ଏଇଥିପାଇଁ ଲୋକେ କହୁଛନ୍ତି, ଧର୍ମ ଆଜି ବି ବଞ୍ଚିଛି।
ସମ୍ପୂର୍ଣ୍ଣ ଭକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।